ତ୍ରିବେଣୀ, ଦେଖ ତ୍ରିବେଣୀ, ଏ ଦେଖ ମୋ ବଙ୍ଗଳା କଟକ। ବୁଝ, ହୀରା ମୀନା ମୋତି ମାଣିକ୍ୟରେ ଆହା, ଦିଶଇ କି ସୁନ୍ଦର। ତୁମେ ତ ବର୍ତ୍ତମାନ ମୋ ସାଥିରେ ବିବାହ କରି ରାଜ୍ୟକୁ ଆସିଛ, ଧୀରେ ଧୀରେ ସବୁ କିଛି ଜାଣିଯିବ।
ଏନ୍ତା ସାଉଣ୍ଡ ଆସିବ।
ମହାମନ୍ତ୍ରୀ ବିଶ୍ୱବାହନ, ମହାମନ୍ତ୍ରୀ ବିଶ୍ୱବାହନ, ଆଉ ସବୁ କିଛି ଭଲ ଅଛି ତ?
ହଁ ମହାରାଜ।
ସତ କହୁଛ? କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର, କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର। କୁଶଳେ ଛନ୍ତି ଜନ ପ୍ରଜା ମୋର, କୁଶଳେ ଛନ୍ତି ଜନ ପ୍ରଜା ମୋର, ବିଚାରି କୁହ ମନ୍ତ୍ରୀ ସମ୍ମୁଖେ। ମହାମନ୍ତ୍ରୀ ବିଶ୍ୱବାହନ, କୁହ କୁହ ମହାମନ୍ତ୍ରୀ ରାଜ ସମାଚାର, କୁହ କୁହ ମହାମନ୍ତ୍ରୀ ରାଜ ସମାଚାର। ମହାମନ୍ତ୍ରୀ ବିଶ୍ୱବାହନ, ମୁଁ ତ ଯାଇଥିଲି। ମନ୍ତ୍ରୀ, ଦୁଃଖେ ଅବା ସୁଖେ ପ୍ରଜା ମୋ ଅଛନ୍ତି, କାହାର ବା କଣ ଅସୁବିଧା ଅଛି? ଅସୁବିଧା ଅଛି, ଅସୁବିଧା ଅଛି। ମନ୍ତ୍ରୀ, ଚୋର ଖୁଣ୍ଟକୁ ଚୋର ରାଜ ମୋର, ନିଚେ ନିର୍ବିକାର ମନ୍ତ୍ରୀ, ନାରାୟଣ ମାଝି, ନାରାୟଣ ମାଝି, ଶୁଣି ଶାନ୍ତି ହୃଦୟ ମୋର। ମନ୍ତ୍ରୀ, କୁହ କୁହ ମହାମନ୍ତ୍ରୀ ରାଜ ସମାଚାର, କୁହ କୁହ ମହାମନ୍ତ୍ରୀ ରାଜ ସମାଚାର। ମହାମନ୍ତ୍ରୀ ବିଶ୍ୱବାହନ, ମୋ ରାଜ୍ୟର ଜନପ୍ରଜା ସମସ୍ତେ କୁଶଳୀ ଅଛନ୍ତି ତ?
ହଁ ମହାରାଜ।
କାହାର କୌଣସି ଅସୁବିଧା ହେଉନି ତ?
କାହାରି ଅସୁବିଧା ନାହିଁ ମହାରାଜ। ତାହେଲେ ଶୁଣି ନିଅନ୍ତୁ ମହାରାଜ।
କୁହ ମହାମନ୍ତ୍ରୀ।
ଶୁଣ ଶୁଣ ବଙ୍ଗାଧୀଶ୍ୱର ହେ।
କୁହ କୁହ ମହାମନ୍ତ୍ରୀ, ସନ୍ଦେହ ନ ରଖି।
ସତ କହୁଛ ମହାମନ୍ତ୍ରୀ? ଶୁଣୁଛ, ଶୁଣୁଛ ମହାରାଣୀ ତ୍ରିବେଣୀ? ଧନ୍ୟ ଧନ୍ୟ ମହାମନ୍ତ୍ରୀ ବିଶ୍ୱଭାନୁ, ଆପଣଙ୍କ କଥା ଶୁଣି ମୁଁ ନିଜକୁ ଗର୍ବିତ ମନେ କରୁଛି। ହେଲେ ତୁମେ ତ ଜାଣିଛ, ତୁମଙ୍କ ବୁଦ୍ଧି ଆଉ ସେନାପତିଙ୍କ ବଳ କୌଶଳ ବଲେ ମୁଁ ତାଙ୍କୁ ବିବାହ କରି ଆଣିଛି। ହେଲେ ସବୁ ତ ବର୍ତ୍ତମାନ ଠିକ ଚାଲିଛି। ମୋ ଭାଙ୍ଗିଥିବା ସୁନା ସଂସାର ପୁଣି ଥରେ ହସି ଉଠିବ ବୋଲି।
ହଁ ମହାରାଜ, ନିଶ୍ଚୟ ହସି।
ତେବେ ତୁମେ ଯାଅ, କିଛି କ୍ଷଣ ପାଇଁ ବିଶ୍ରାମ କରିବ। ମୁଁ ତାଙ୍କ ରାଣୀ ସହିତ କିଛି କଥାବାର୍ତ୍ତା ହେଉଛି। ଠିକ ଅଛି। ଦେଖ ଦେଖ ତ୍ରିବେଣୀ, ତୁମେ ବର୍ତ୍ତମାନ ଏ ରାଜ୍ୟର ମହାରାଣୀ ହେଇଯାଇଛ।
ହଁ ସ୍ୱାମୀ।
ଆଉ କେବେ ବି ମନ ଦୁଃଖ କରିବନି। ଦ୍ୱିତୀୟ ପତ୍ନୀ ଭାବରେ ତୁମକୁ ଗ୍ରହଣ କରି ମୁଁ ନିଜକୁ ଗର୍ବିତ କରୁଛି।
ସ୍ୱାମୀ, ସତରେ ସ୍ୱାମୀ, ଆପଣଙ୍କୁ ପାଇ ମୁଁ ଆଜି ଧନ୍ୟ ମନେ କରୁଛି ସ୍ୱାମୀ।
ନା, ହେଲେ ମୁଁ ଟିକେ ଦେଖୁଛି ଆସିଲା ବେଳଠୁ ତୁମେ ଟିକେ ମନ ଦୁଃଖରେ ରହୁଛ ବୋଲି।
ସ୍ୱାମୀ, ଏ ଆପଣ କଣ କହୁଛନ୍ତି ସ୍ୱାମୀ? ସତରେ ମୋର କୌଣସି ମନ ଦୁଃଖ ହୋଇନି ସ୍ୱାମୀ।
ସତ କହୁଛ?
ହଁ ସ୍ୱାମୀ।
ପ୍ରେମାଙ୍ଗିନୀ ସଜନୀଲ ତ୍ରିବେଣୀ, ତ୍ରିବେଣୀ।
ସ୍ୱାମୀ।
ପ୍ରେମାଙ୍ଗିନୀ ସଜନୀଲ ତ୍ରିବେଣୀ, ଅଭିମାନ କିମ୍ପା ରହିଛ ମୋ ମନ ରାଣୀ, ଅଭିମାନ କିମ୍ପା ରହିଛ ମୋ ମନ ରାଣୀ, ହସି ହସି କୁହ ଲୋ ମଧୁର ବାଣୀ, ହସି ହସି କୁହ ଲୋ ମଧୁର ବାଣୀ। ହେ ଅଭିମାନ କିମ୍ପା ରହିଛ ମୋ ମନ ରାଣୀ, ଅଭିମାନ କିମ୍ପା ରହିଛ ମୋ ମନ ରାଣୀ। ତ୍ରିବେଣୀ।
ସ୍ୱାମୀ।
କାହିଁକି ଶୁଖିଛି ତୁମ ଚନ୍ଦ୍ର ବଦନ, କିଏ କିଛି କହିଲା କି ସୁନା ଧନ? କାହିଁକି ଶୁଖିଛି ତୁମ ଚନ୍ଦ୍ର ବଦନ, କିଏ ରାଣୀ। ହସି ହସି କୁହ ଲୋ ମଧୁର ବାଣୀ, ହସି ହସି କୁହ ଲୋ ମଧୁର ବାଣୀ, ଅଭିମାନ କିମ୍ପା ରହିଛ ମନ ରାଣୀ, ଅଭିମାନ କିମ୍ପା ରହିଛ ମନ ରାଣୀ।
ସ୍ୱାମୀ।
ତୁମେ କିଛି କହିବନି?
ନିଶ୍ଚୟ କହିବି ସ୍ୱାମୀ। ସ୍ୱାମୀ, ମୁଁ ଅନେକ ଦିନ ହେଲା ଆପଣଙ୍କ ସହିତ ବିବାହ ବନ୍ଧରେ ବାନ୍ଧି ହେଲା ଦିନଠାରୁ ଆପଣଙ୍କ ଉପରେ ମୋର ଏକ ସନ୍ଦେହ ଉପୁଜିଛି ସ୍ୱାମୀ।
କଣ କହିଲ? ମୋ ଉପରେ ତୁମର ସନ୍ଦେହ ଅଛି?
ହଁ ସ୍ୱାମୀ।
କି ସନ୍ଦେହ ଅଛି?
ସ୍ୱାମୀ, ଆପଣ ମୋତେ ବିବାହ କରିବା ପୂର୍ବରୁ ଆପଣ ବିବାହ ହୋଇଥିଲେ ନା ନାହିଁ ସ୍ୱାମୀ?
କଣ କହିଲ? ମତେ ଭାବୁଛ ମୁଁ ଅବିବାହିତ ବୋଲି? ହଁ, ମୁଁ ବିବାହିତ, ଆଉ ମୋର ସ୍ତ୍ରୀ ଥିଲେ।
ଆପଣଙ୍କର ସ୍ତ୍ରୀ ଥିଲେ?
ହଁ, ଆଉ ତାଙ୍କ ନାମ ହେଉଛି ପ୍ରଭାସିନୀ। ସେ ହେଉଛି ବହୁତ ଦୁଃଖର ବିଷୟ। ହସୁଥିଲା ମୋ ଦୁନିଆ, ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସିରେ ରହୁଥିଲୁ। ହେଲେ ଏମିତି ଗୋଟିଏ ଝଡ଼ ଆସି ମୋ ସ୍ତ୍ରୀକୁ ନେଇନେଲା, ଆଉ ସେଇ ଦିନଠାରୁ ମୁଁ ଏକା ଥିଲି। ହେଲେ ଭାବିଲି, ନିଶ୍ଚୟ ମୋ ଘର ପାଇଁ, ମୋ ରାଜ୍ୟ ପାଇଁ, ମୋ ଭଲ ମନ୍ଦ ପାଇଁ ବିବାହ କରିବି ବୋଲି, ଆଉ ତୁମକୁ ମୁଁ ଦ୍ୱିତୀୟ ପତ୍ନୀ ଭାବରେ ଗ୍ରହଣ କଲି। ଆଉ କିଛି କହିବ?
ସ୍ୱାମୀ, ସ୍ୱାମୀ।
ତ୍ରିବେଣୀ।
ଯଦି ଆପଣ ଗୋଟିଏ ତ ବୃକ୍ଷ ହେଲେ ସ୍ୱାମୀ, ତାର ଫଳ ଫୁଲ ପ୍ରସ୍ଫୁଟିତ ହୋଇଥିବ ସ୍ୱାମୀ।
ତାହା ବି ଶୁଣ, ତୁମେ ଭାବୁଥିବ ତୁମର କିଏ ଅଛି, ହେଲେ ଶୁଣ, ମୋର ଗୋଟିଏ ପୁତ୍ର ଅଛି।
ଆପଣଙ୍କର ପୁତ୍ର ଅଛି ସ୍ୱାମୀ?
ହଁ, ମୋର ଗୋଟିଏ ପୁତ୍ର ଅଛି, ଆଉ ତା ନାଁ ହେଉଛି ଅକ୍ଷୟ।
ତା ନାଁ କଣ ସ୍ୱାମୀ?
ହଁ, ପୁତ୍ରକୁ ଜନ୍ମ ହେଇ 3 ମାସ ହେଇଥିଲା। ଆଉ ତମ ପ୍ରଭାସିନୀ ଇହଧାମ ଚାଲିଗଲେ। ତାରି ଖୁସି ପାଇଁ ମୁଁ ତୁମକୁ ବାହା କରିଛି। ଏଥର ସବୁ ତ ଶୁଣିଲ, ଆଉ କିଛି ପଚାରିବାର ଅଛି?
ସତରେ ସ୍ୱାମୀ, ସେ କଣ ମୋ ପୁଅ ନୁହେଁ?
ହଁ।
ମୁଁ କଣ ତାକୁ ମା ସ୍ନେହରେ ବାନ୍ଧି ଦେଇ ପାରିବିନି ସ୍ୱାମୀ?
ଆରେ ପାଗଲି, ମୁଁ କି କଣ କହୁଛି? ପୁଣି ତୁମ ଦୁଇ ମା ପୁଅଙ୍କ ସ୍ନେହ ମମତାରେ ଏ ମୋ ଭାଙ୍ଗିଥିବା ସୁନା ସଂସାରଟା ଆଉ ଥରେ ହସି ଉଠିବ ବୋଲି। ହେଲେ ମୋ ପୁଅକୁ କଣ ତୁମେ ଦେଖିପାରିବନି?
ଦେଖିବି ସ୍ୱାମୀ, ଦେଖିବାକୁ ଭାରି ଇଚ୍ଛା ହେଉଛି ସ୍ୱାମୀ।
ଠିକ ଅଛି।
ସେ କୋଉଠି ଅଛନ୍ତି ସ୍ୱାମୀ?
ତୁମ ଆସିବା ଖୁସିରେ ମୁଁ ତାକୁ ଖବର ପଠେଇଛି। ସେ ବିଦ୍ୟାଳୟ ତୁମକୁ ସାକ୍ଷାତ କରାଇବି। ଠିକ ଅଛି, ଚାଲ ଯିବା, କିଛି କ୍ଷଣ ପାଇଁ ବିଶ୍ରାମ କରିବା।